ପାରାଦୀପ ବନ୍ଦର ଓଡ଼ିଶାର ଏକ ବୃହତ୍ ବନ୍ଦର। ଏ ବନ୍ଦରକୁ ସଂଲଗ୍ନ କରୁଛି ପିପିଏଲ୍ ସାର କାରଖାନା। ଏଠି ଜାତି ଗୋତ୍ରକୁ କେନ୍ଦ୍ର କରି ଏକ ଦଳିତ ପରିବାରକୁ ଜୋର ଜବରଦସ୍ତ ପରିସ୍ରା ପିଆଇଦେଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନିକଟ ପାରାଦୀପ ବନ୍ଦରକୁ ଲାଗି ପିପିଏଲ୍ ସାର କାରଖାନା। କିନ୍ତୁ ଦୁଃଖର କଥା, ଏଭଳି ସଭ୍ୟ ସମାଜରେ ପୁଣି ବନ୍ଦର ନଗରୀରେ ଏଭଳି କଦର୍ଯ୍ୟ ଘଟଣା କହିବା ଏକ ନିନ୍ଦନୀୟ କଥା। ଭାରତବର୍ଷ ସ୍ୱାଧୀନ ହୋଇଛି ସତ୍ୟ, ହେଲେ ଯାଇ ମଣିଷ ପରାଧୀନ ଜୀବନ ବିତାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ। ସୂଚନା ମୁତାବକ, ସତଡଙ୍ଗ କଲୋନୀ ପିପିଏଲ୍ରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ରୁହନ୍ତି। ସେ ଜଣେ ଦଳିତ ପରିବାର ହୋଇଥିବାରୁ ତାଙ୍କୁ ଦୀର୍ଘ ଦିନ ହେବ ସେହି କଲୋନୀର ଏକ ପରିବାର ମାନସିକ ଶାରୀରିକ ନିର୍ଯାତନା ଦେବା ସହିତ ମାଡ଼ ମାରି ଭୂତ ପିଆଇ ଦେବା ଘଟଣା ନିଜେ ବାସନ୍ତୀ ମଲ୍ଲିକ କହିଛନ୍ତି। ସ୍ୱାମୀ ଶିବ ମଲ୍ଲିକଙ୍କୁ ମାଡ଼ ମାରି ତାଙ୍କ ବେକ ଗୋଡ଼ ଉପରେ ଅପରପକ୍ଷ ବିଜୟ ବରିଶାଲ ଏବଂ ସ୍ତ୍ରୀ, ଦୁଇ ଝିଅ ମଧ୍ୟ ମାରିଥିବାର ଅଭିଯୋଗ କରିଛନ୍ତି। ଏ ଘଟଣା ଆଜିର ନୁହେଁ, ବହୁ ପୁରୁଣା ହେଲେ ବି କିଛି ମୁଷ୍ଟିମେୟ ବ୍ୟକ୍ତି ଘଟଣା ଉପରେ ଗୁରୁତ୍ୱ ନ ଦେଉଥିବା ବେଳେ ପୋଲିସ ଘଟଣାକୁ ଚାପି ଦେଉଛି ଦିନରାତି। ପରିଶ୍ରମ କରି କ୍ୟାଣ୍ଟିନରେ ପ୍ଲେଟ୍ ଧୋଇ ଧୋଇ ଜୀବନ ବିତାଉଥିବା ବେଳେ ଏଯାଏଁ ସ୍ଥାୟୀ ଚାକିରି ହୋଇପାରୁନାହିଁ। ସାତ ପଛରେ ସ୍ଥାୟୀ ନିଯୁକ୍ତି ପାଇଥିବା ବେଳେ ଅବହେଳିତ ଆଉ ଜାତିର ଶିକାର ହୋଇଛନ୍ତି ଶିବପ୍ରସାଦ। କାହିଁକି ପିପିଏଲ୍ ଥାନା ଅଧିକାରୀ ଚୁପ୍ ହୋଇଛନ୍ତି, କାହା ଚାପରେ? ତେବେ ଦେଖିବାକୁ ରହିଲା କେବେ ଦଳୀୟ ପରିବାର ନ୍ୟାୟ ପାଉଛନ୍ତି।
ମୋ ନାଁ ଶିବପ୍ରସାଦ ମଲ୍ଲିକ।
ଆପଣ କ'ଣ ଅଭିଯୋଗ ଅଛି?
ମୋ ସ୍ତ୍ରୀକି କାଲି ସେ ବିଜୟ ବର୍ଷଲ, ତା ପୁତୁରା, ତା ସ୍ତ୍ରୀ, ତା ଝିଅ ସମସ୍ତେ ମିଶିକିରି ବାଡ଼ଉଥିଲେ। ଇଏ ଯେମିତି ମରିଗଲି ମରିଗଲି ଚିତ୍କାର କଲା, ମୁଁ ଦୌଡ଼ିକିରି ଆସିଲା ବେଳକୁ ମୋତେ କହୁଛି, "ପାଣି ଦିଅ, ପାଣି ଦିଅ।" ମୁଁ ପାଣି ଆଣିବାକୁ ଗଲାବେଳକୁ ତା ପୁତୁରା ମୋତେ ଧକ୍କାଟା ପକେଇଲା, ମୁଁ ତଳେ ପଡ଼ିଗଲି। ବିଜୟ ବାର୍ସଲ, ତା ପୁତୁରା ଦୁଇ ଜଣ ଯାକ ମୋତେ ବିଧା ଗୋଇଠା ମାରିକିରି ତଳେ ପକେଇଦେଲେ। ମୋ ପିଠି ପିଠି ସବୁ ଛେଲି ହେଇଯାଇଛି ଆଉ ମୁଁ ସେଇଠି ପଡ଼ି ରହିଛି। ସିଏ ମାରିକିରି ଘରକୁ ପଳେଇଗଲେ ଦୌଡ଼ିକି ଦୌଡ଼ିକି ଯାଇ ଆଗରେ ଯାଇ ଏଫଆଇଆର୍ ଲେଖିକି ଦେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି।
ଅଛି।
ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।